ଢେଙ୍କାନାଳ କାମାକ୍ଷାନଗରରେ ବାଘ ଆତଙ୍କ। ପୂର୍ବାଞ୍ଚଳ ରେଞ୍ଜ କନ୍ତାରିପାଟ ଗାଁ ଜଙ୍ଗଲରେ ଷଣ୍ଢକୁ ମାରି ଖାଇଲା ବାଘ। ସ୍ଥାନୀୟ ଅଞ୍ଚଳବାସୀ ଭୟଭୀତ। 2 ଦିନ ତଳେ ପଶ୍ଚିମାଞ୍ଚଳ ରେଞ୍ଜରେ ଗାଈକୁ ମାରିଥିଲା। ସତର୍କତା ଅବଲମ୍ବନ କରିବାକୁ ପରାମର୍ଶ। ଚୀନ ବିରୋଧରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବଡ଼ ପଦକ୍ଷେପ। ନଭେମ୍ବର 1ରୁ ଆମେରିକା ଲାଗୁ କରିବ 100% ଟାରିଫ। ଟ୍ରମ୍ପଙ୍କ ଘୋଷଣା ଯୋଗୁଁ ପ୍ରଭାବିତ ହେବ ବାଣିଜ୍ୟ। ରପ୍ତାନୀ କଟକଣା ଲଗାଇବା ଲାଗି ଚୀନ ଯୋଜନା କରୁଥିବା ପ୍ରତିବାଦରେ ପଦକ୍ଷେପ। ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ବୁରୁପଡ଼ାରେ ତୀବ୍ର ପାନୀୟ ଜଳ ସଙ୍କଟ। ପାଣି ଲାଗି ରାଜରାସ୍ତାରେ ମହିଳା ବାଲ୍ଟି, ମାଠିଆ, ଗରା ଧରି ପ୍ରତିବାଦ। ପ୍ରଶାସନିକ ଅଧିକାରୀଙ୍କୁ ଅବଗତ କରାଯାଇଥିଲେ ବି ଫଳ ଶୂନ। ହିଞ୍ଜିଳିକାଟୁ ଶେରଗଡ଼ ମୁଖ୍ୟ ରାସ୍ତାରେ ଯାତାୟାତ ଠପ୍। ପ୍ରକଳ୍ପ କାମରେ ଭାରୀଯାନ ଚଳାଚଳ ଯୋଗୁଁ ରାସ୍ତା ସମ୍ପୂର୍ଣ୍ଣ ନଷ୍ଟ। ଗୁହାରି ଶୁଣୁନି ପ୍ରଶାସନ, ହରକତ ହେଉଛନ୍ତି ବାସିନ୍ଦା। ଭୁବନ ଢେଙ୍କାନାଳ ମୁଖ୍ୟ ରାସ୍ତା ଉପରେ ହବିଷ ପାଳିଲେ ମଣିପୁର ଗ୍ରାମର ଶତାଧିକ ମହିଳା। ଦୀର୍ଘ ସମୟ ଧରି ଗାଡ଼ି ଚଳାଚଳ ବନ୍ଦ। ରାସ୍ତା ନିର୍ମାଣ ଲାଗି ନିର୍ଦ୍ଦେଶ ଦେଲେ ବିଧାୟକ। କେନ୍ଦୁଝର ବୈତରଣୀ ନଦୀ ଟାପୁରେ ଅଟକି ରହିଛନ୍ତି 30 ଟିକିଆ ହାତୀପଲ। ନଦୀ ପାର ହେବା ବେଳେ ପାଟନା ରେଞ୍ଜ ଖିରେଇ ଟାଙ୍ଗିରି ତିନି ଧାରିଆ ନିକଟରେ ଫସିଗଲେ ହାତୀ। ଉଭୟ ପାର୍ଶ୍ୱରେ ଲୋକଙ୍କ ଭିଡ଼ ଯୋଗୁଁ ନଦୀ ପାର ହୋଇପାରୁନଥିବା ସୂଚନା। ବନ ବିଭାଗର କଡ଼ା ନଜର। ସେବାସ୍ତିଆନ ଲେକୁର୍ନୁ ପୁଣି ଫ୍ରାନ୍ସ ପ୍ରଧାନମନ୍ତ୍ରୀ ନିଯୁକ୍ତ ଦେଲେ ରାଷ୍ଟ୍ରପତି ଇମାନୁଏଲ ମାକ୍ରନ। ମାତ୍ର 4 ଦିନ ତଳେ ଦେଇଥିଲେ ଇସ୍ତଫା। ନୂଆ କ୍ୟାବିନେଟ୍ ଗଠନ ସହ ବର୍ଷ ଶେଷ ସୁଦ୍ଧା ବଜେଟ୍ ପ୍ରସ୍ତୁତ ଲାଗି ନିର୍ଦ୍ଦେଶ। ଗତବର୍ଷ ସାଧାରଣ ନିର୍ବାଚନ ପରଠାରୁ ଜାରି ରହିଛି ଅଚଳାବସ୍ଥା। ବିଗ୍ ବିଙ୍କ 83ତମ ଜନ୍ମଦିନ। ବଲିଉଡ ବାଦଶାହଙ୍କ ଲାଗି ଛୁଟିଛି ଶୁଭେଚ୍ଛାର ସୁଅ। 200ରୁ ଅଧିକ ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି ଷ୍ଟାର ଅଫ୍ the millennium. ଲାଭ କରିଛନ୍ତି ପଦ୍ମଶ୍ରୀ, ପଦ୍ମବିଭୂଷଣ ଏବଂ ସିନେମା ଜଗତର ଶ୍ରେଷ୍ଠ ସମ୍ମାନ ଦାଦାସାହେବ ଫାଲକେ ପୁରସ୍କାର। ସବୁ ମହଲରୁ ଶୁଭେଚ୍ଛାର ସୁଅ।